ସବୁଠାରୁ ବଡ଼ ଚୋର କିଏ? ଆମେ ପାର୍ଥିବ ଜଗତରେ ଯାହା ସବୁ ଜିନିଷ ଅଛି, ଯଦି ଆମ ଠାରୁ ଚୋରି ହେଇଗଲା, ଟଙ୍କା ପଇସା, ଧନ ଦୌଲତ ଯାହା ବି, ପୁଣି ପରିଶ୍ରମ ଦ୍ୱାରା, ପୁଣି ଆମର ମେହନତ ଦ୍ୱାରା ଆମେ ତାକୁ ପୂରଣ କରିପାରିବା। କିନ୍ତୁ ସମୟ ଯଦି ଚୋରି ହେଇଯାଇଛି, ତାକୁ କ'ଣ ପୁରା କରିହେବ? ତେଣୁ ସମୟ ସବୁଠୁ ମୂଲ୍ୟବାନ। ତ ଏ ସମୟକୁ ଚୋରି କରେ କିଏ ଜାଣିବା ଦରକାର। ଏ ସମୟକୁ ଚୋରି କରୁଛି ପ୍ରୋକ୍ରାଷ୍ଟିନେସନ ବା ଦୀର୍ଘସୂତ୍ରିତା। ଗୋଟେ କାର୍ଯ୍ୟ କରିବା ପାଇଁ, ହେ ଆଜି ହେଲାନି, କାଲି କରିବା, ଦେଖିବା ପରେ କରିବା, ଏଇଭଳି ହେଉ ହେଉ ସମୟ ଗୁଡ଼ିକ ସବୁ ସରିଯାଇଥାଏ। ଆଉ ଯେତେବେଳେ ଆମେ କରିବା ପାଇଁ ବସନ୍ତି, ସେତେବେଳେ ବହୁତ ବିଳମ୍ବ ହେଇଯାଇଥାଏ। ତେଣୁ ସମୟ ଚୋରକୁ ବିଦା କରନ୍ତୁ, ଦୀର୍ଘସୂତ୍ରିତାକୁ ହଟେଇ ଦିଅନ୍ତୁ। ସବୁବେଳେ ସବୁ ସମୟରେ ବର୍ତ୍ତମାନକୁ ହିଁ ଗୁରୁତ୍ୱ ଦିଅନ୍ତୁ। ସଫଳତା ନିଶ୍ଚୟ ଆମ ପାଖକୁ ଆସିବ।